ଜୟ ଦେବ ଜୟ ଦେବ ଦତ୍ତା ଅବଧୂତା ଓ ସାଇ ଅବଧୂତା, ଯୋଡ଼ନି ତବ ଚରଣୀ ଠେବି ତୋ ମାଥା। ଜୟ ଦେବ ଜୟ ଦେବ। ଓଁ ବକ୍ରତୁଣ୍ଡଂ ମହାକାୟଂ ସୂର୍ଯ୍ୟକୋଟି ସମପ୍ରଭಂ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ ୟା କୁନ୍ଦେନ୍ଦୁ ତୁଷାରହାର ଧବଲା, ୟା ଶ୍ଵେତ ପଦ୍ମାସନା, ୟା ବୀଣା ବରଦଣ୍ଡମଣ୍ଡିତକରା, ୟା ଶୁଭ୍ର ବସ୍ତ୍ରାବୃତା, ୟା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିର୍ଦେବୈଃ ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଃଶେଷଜାଡ୍ୟାପହା। ଶିବ ଶବ୍ଦର ଅର୍ଥ ମଙ୍ଗଳମୟ। The very etymological meaning says that Lord Shiva is all that is welfare. Shiva ଶବ୍ଦର ଅର୍ଥ ହେଉଛି ମଙ୍ଗଳମୟ। ଯଦିଓ ସିଏ ବ୍ରହ୍ମା, ବିଷ୍ଣୁ, ମହେଶ ଏଇ ତିନି ଶକ୍ତିଙ୍କ ଭିତରେ ସେ ଧ୍ୱଂସର ପ୍ରଭୁ, ତଥାପି ଶିବ କିନ୍ତୁ ମଙ୍ଗଳମୟ। He is known as Lord Shiva. ସାରା ଭାରତବର୍ଷରେ ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଅଛି, ସେ ଜ୍ୟୋତିର୍ଲିଙ୍ଗ ଭିତରେ ଲିଙ୍ଗରାଜ ନାହାନ୍ତି। ଧରନ୍ତୁ କାଶୀରେ ବିଶ୍ୱନାଥ, ଧରନ୍ତୁ ରାମଚନ୍ଦ୍ର ମହାପ୍ରଭୁ ଶିବଙ୍କୁ ପ୍ରତିଷ୍ଠା କରି ଯୁଦ୍ଧଯାତ୍ରା ଲଙ୍କାକୁ ଆରମ୍ଭ କଲେ, ତାମିଲନାଡ଼ୁରେ ସେ ରାମନାଥ, ରାମେଶ୍ୱର, ସେ ଜ୍ୟୋତିର୍ଲିଙ୍ଗ। ଆପଣଙ୍କର ତ୍ରମ୍ବକେଶ୍ୱର, ଘୃଷ୍ଣେଶ୍ୱର, ନାଗେଶ୍ୱର, ବୈଦ୍ୟନାଥ, ଏସବୁ ଜ୍ୟୋତିର୍ଲିଙ୍ଗ, କିନ୍ତୁ ଲିଙ୍ଗରାଜ ଜ୍ୟୋତିର୍ଲିଙ୍ଗରେ ନାହାନ୍ତି। ଲିଙ୍ଗରାଜ ଏଇ ଏକାମ୍ର କ୍ଷେତ୍ର ଏବଂ ଲିଙ୍ଗରାଜ ଭାବରେ ଆବିର୍ଭୂତ ଏବଂ ପ୍ରତିଷ୍ଠିତ ହେବା ସେ ବିଷୟରେ ଶାସ୍ତ୍ର ସ୍ୱର୍ଣ୍ଣାଦ୍ରି ମହୋଦୟରେ ଲେଖା ହେଇଛି। ଦିନେ ଆପଣମାନେ ସମସ୍ତେ ଜାଣନ୍ତି ଯେ ଶଙ୍କର ଭଗବାନ ଯୋଗାରୂଢ଼ ପୁରୁଷ, ସଦାବେଳେ ସେ ଯୋଗରେ ଅଛନ୍ତି। ଆଉ ଦ୍ୱିତୀୟ କଥା ଶଙ୍କରଙ୍କ ବିଷୟରେ ହେଲା ସେ ସଦାବେଳେ ଶକ୍ତିଯୁକ୍ତ। ଆପଣ ଲିଙ୍ଗ ଦେଖିଲେ ବି ଆପଣ ଦେଖିବେ ଶକ୍ତି ଏବଂ ଲିଙ୍ଗ ସମନ୍ୱିତ। କାଳିଦାସ କହିଲେ ବାଗର୍ଥା ବିବ ସମ୍ପୃକ୍ତ ବାଗର୍ଥ ପ୍ରତିପତ୍ତଏ ଜଗତଃ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱରୌ। ବାକ୍ ଏବଂ ଅର୍ଥ, ସେନ୍ସ ଆଣ୍ଡ ସାଉଣ୍ଡ। କାଳିଦାସ କହିଲେ କବିତାରେ ବାକ୍, ସେନ୍ସ ଆଣ୍ଡ ସାଉଣ୍ଡ। ସେଇ କଥା ଆଧୁନିକ କବି ଏଲିୟଟ ଏବେ କହିଲେ ତାଙ୍କର use of poetry and use of କ୍ରିଟିସିଜମରେ the sound make sense, suggest sense. ତେଣୁ ସଦାବେଳେ ଶକ୍ତି ଏବଂ ଶିବ ଏକ ଏବଂ ଅଭିନ୍ନ। They are the two sides of the same coin. They are the two sides of the same coin. Shiva ଏବଂ ଶକ୍ତି ଏକ ଏବଂ ଅଭିନ୍ନ। ଲିଙ୍ଗରାଜ ମହାପ୍ରଭୁ କିଭଳି ଏଠି ଆବିର୍ଭୂତ ଏବଂ ପ୍ରତିଷ୍ଠିତ ହେଲେ ଆପଣ ସ୍ୱର୍ଣ୍ଣାଦ୍ରି ମହୋଦୟ। ଥରେ ଶଙ୍କର ଭଗବାନ, ଆପଣମାନେ ଜାଣିଛନ୍ତି ଯେ ଶଙ୍କର ଭଗବାନଙ୍କ ରହିବା ଜାଗା ହେଲା ବାରାଣାସୀ ବା କାଶୀ। କାଶୀ ହେଉଛି ତାଙ୍କର କ୍ଷେତ୍ର। ଆମର ଯେମିତି ଲୋକଙ୍କର ବିଶ୍ୱାସ ଯେ ପୁରୀରେ ମଲେ ସ୍ୱର୍ଗକୁ ଯିବ, ସେମିତି ସେଠି ଲୋକଙ୍କର ବିଶ୍ୱାସ ଯେ କାଶୀଧାମରେ ଦେହତ୍ୟାଗ କଲେ ସ୍ୱର୍ଗପ୍ରାପ୍ତି। ଗଙ୍ଗା ବି ପ୍ରବହମାନ ସେଠି, କାରଣ ଶିବ ଯେଉଁଠି ରହିବେ ସେଠି ଗଙ୍ଗା ରହିବେ, ତାଙ୍କ ମସ୍ତକରେ ସେ ଧାରଣ କରିଛନ୍ତି ତାଙ୍କୁ। ତେଣୁ କାଶୀ ସାରା ଭାରତବର୍ଷ ସବୁଠାରୁ ପୁରୁଣା ସହର। ଦିନେ ନାରଦଜୀଙ୍କୁ ସ୍ମରଣ କରି ନାରଦଜୀଙ୍କୁ ଶଙ୍କର ଭଗବାନ ପଚାରିଲେ ଯେ ନାରଦଜୀ, ତ ଆପଣ ତ ଚାରିଆଡ଼େ ଭ୍ରମଣ କରୁଛନ୍ତି, ଆଉ ଏ କାଶୀଟାରେ ଆଉ ରହିହେବନି ନା। ମହାପ୍ରଭୁ କାହିଁକି ଏ କଥା? ନା କାଶୀ ଲୋକାକୀର୍ଣ୍ଣ ହେଇଗଲାଣି, ମୋତେ ଆଉ ଏଇଠି ରହିବାକୁ ଭଲ ଲାଗୁନାହିଁ। ତମେ ତ ଜାଣିଛ ମୁଁ ଯୋଗାରୂଢ଼ ପୁରୁଷ, ମୋତେ ଗୋଟେ ନିଛାଟିଆ ଜାଗା ଦରକାର, ଆଉ ଏମିତି ଗୋଟେ ଜାଗାର ସନ୍ଧାନ ମୋତେ ଦିଅ, ମୁଁ ସେଠିକି ପଳେଇବି। ତେଣୁ ସେଇଠୁ ଦେଖାଇଲେ ନାରଦଜୀ, କହିଲେ ଆଜ୍ଞା ସ୍ୱର୍ଣ୍ଣାଦ୍ରି ଦିଶୁଛି, ଆପଣଙ୍କ ପାଇଁ ସେଇ ଜାଗା ସବୁଠାରୁ ଶ୍ରେଷ୍ଠ ଯୋଗ ସାଧନା କରିବା ନିମନ୍ତେ। ସେଇଠୁ ନାରଦଜୀ ତାଙ୍କୁ ଦେଖେଇଦେଲେ, କହିଲେ ସ୍ୱର୍ଣ୍ଣାଦ୍ରି। ତେଣୁ ଯେତେବେଳେ ପ୍ରସ୍ଥାନ କରୁଛନ୍ତି ପ୍ରଭୁ, ସ୍ୱର୍ଣ୍ଣାଦ୍ରିକି, ସେତେବେଳେ ମାଙ୍କୁ ସେ କହିଲେ ଯେ ହଁ ମୁଁ ଯାଉଛି, ତୁମେ ଯୋଗବଳରେ ବି ଜାଣିନେବ ଯେ ମୁଁ କେଉଁଠି ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ତୁମେ ଯୋଗବଳରେ ଜାଣିନେବ। ଶଙ୍କର ଭଗବାନ ଏଇଠିକି ଆସିକିରି ପହଞ୍ଚିଲେ ସ୍ୱର୍ଣ୍ଣାଦ୍ରିରେ। ତପସ୍ୟା, ସେ ତ ଯୋଗାରୂଢ଼ ପୁରୁଷ, ବହୁତ ଦିନ ଗଲା। ମା ଦୁର୍ଗେ, ମା ହିମାଳୟଙ୍କ କନ୍ୟା ମା ପାର୍ବତୀ ଯୋଗ ବଳରେ ମଧ୍ୟ ତାଙ୍କୁ ଜାଣିପାରିଲେନି ଯେ ସେ କେଉଁଠି ଅଛନ୍ତି। So is the Lord. କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାମି ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ତାଙ୍କୁ ଖୋଜି ଖୋଜି ମା ଠାକୁରାଣୀ ମା ପାର୍ବତୀ ଏଇ କ୍ଷେତ୍ରରେ ଆସିକି ପହଞ୍ଚିଲେ। ଏଇ କ୍ଷେତ୍ରରେ ମା ଆସିକି ଚାରିଆଡ଼େ ପ୍ରଭୁଙ୍କୁ ନିଘା କରିବାକୁ, ଖୋଜିବାକୁ ଅନ୍ୱେଷଣରେ ରହିଲେ। ଦିନେ ମା ଦେଖିଲେ ଯେ ବରୁଣପୁରରୁ ଗାଈମାନେ ଆସୁଛନ୍ତି। ମୁଁ ଆପଣଙ୍କ ଶାସ୍ତ୍ରରୁ ଗ୍ରନ୍ଥରୁ କହୁଛି, ବରୁଣପୁରରୁ ଗାଈମାନେ ଏଇଠିକି ଆସୁଛନ୍ତି। ଆସିକିରି ଗୋଟେ ଲିଙ୍ଗ ଅଛି, ସେ ଲିଙ୍ଗ ଉପରେ କ୍ଷୀରତକ ଆପେ ସ୍ରବି ଯାଉଛି। ସେଇଟା ହେଲା ଗୋସାଗରେଶ୍ୱର। ଯେଉଁ ଛକ ଆପଣ ଦେଖୁଛନ୍ତି ଗୋସାଗରେଶ୍ୱର କମ୍ପ୍ଲେକ୍ସ, ସେଠି ସ୍କୁଲ ହେଇଛି। ସେ କମ୍ପ୍ଲେକ୍ସ ଭିତରେ ଗୋସାଗରେଶ୍ୱର, ପରଦାରେଶ୍ୱର, ପଦେ ପାଦେଶ୍ୱର ଏମିତି କରି କହନ୍ତି ସେମାନେ, ମାନେ ତାର ସେଇଟା ହେଲା ପରଦାରେଶ୍ୱର। ଗୋସାଗରେଶ୍ୱର ଯେଉଁଠି ଗାଈମାନେ ଆସିକିରି ଲିଙ୍ଗ ଉପରେ କ୍ଷୀର ତ ଦେଇକି ଚାଲି ଯାଉଥିଲେ, ମା ସେଇଠି ଧଇଲେ ମହାପ୍ରଭୁଙ୍କୁ, ସେଇଠି ସେ ଧଇଲେ। ଆଉ ସେ ସମୟରେ ସେ ଗୋପାଳୁଣୀ ବେଶରେ ଥିଲେ ମା। ତେଣୁ ମାନେ ଲିଙ୍ଗରାଜ କମ୍ପ୍ଲେକ୍ସ ଭିତରେ, ଲିଂଗରାଜ ମନ୍ଦିର ଭିତରେ ଯେଉଁ ଗୋପାଳୁଣୀ ଦେବୀ ଅଛନ୍ତି, ସେଇ ହେଲେ ମା ପାର୍ବତୀ। ଆଉ ପାର୍ବତୀ ମଧ୍ୟ ପଛପଟେ ମା ପାର୍ବତୀ ହିସାବରେ ବି ଅଛନ୍ତି, କିନ୍ତୁ ଗୋପାଳୁଣୀ ବେଶରେ ସିଏ ଶିବଙ୍କୁ ଠାବ କଲେ। ଯେଉଁଠି ଗାଈମାନେ ଆସି କ୍ଷୀର ଦେଉଥିଲେ ସେଇଟା ହେଲା ଗୋସାଗରେଶ୍ୱର। ତା ପାଖକୁ ଲାଗି ଯେଉଁ ମନ୍ଦିର ଅଛି ସେଇଟା ହେଲା ପରଦାରେଶ୍ୱର। ତା ଅର୍ଥ କ'ଣ? ପରଦାର ହରଣ କରିଥିବା, ପରଦାର ବା ପରସ୍ତ୍ରୀକୁ ହରଣ କରିଥିବା ଯେଉଁ ପାପ ସେଇଠି କ୍ଷରିତ ହୁଏ ବୋଲି ତା ନାଁ ପରଦାରେଶ୍ୱର। ଏବଂ ତା ପାଖକୁ ଯେଉଁ ମନ୍ଦିର ଅଛି ସେଠି ଲିଙ୍ଗ ରୂପରେ ଶନି, ଶିବ ଶନି ସେଠି ପୂଜା ପାଆନ୍ତି, ସେଠି ପୁଷ୍କରିଣୀ ବି ଅଛି। ତେଣୁ ଇଏ ପ୍ରଥମ ସିଷ୍ଟମ୍ ହେଲା ଯେ ଗୋସାଗରେଶ୍ୱର ଛକ ଯେଉଁଟାକୁ ଆମେ କହୁଛେ, ଯେଉଁ ମନ୍ଦିର ଗୋସାଗରେଶ୍ୱର ମନ୍ଦିର, ସେଠି ପ୍ରଭୁଙ୍କୁ ମା ଗୋପାଳୁଣୀ ବେଶରେ, ତେଣୁ ଗୋପାଳୁଣୀ ରୂପରେ ପୂଜା ପାଉଛନ୍ତି ଲିଙ୍ଗରାଜ କମ୍ପ୍ଲେକ୍ସ, ଲିଂଗରାଜ ମନ୍ଦିର ଭିତରେ। ଆପଣ ଦେଖିବେ ମନ୍ଦିରର ବାଁପଟେ ଗୋପାଳୁଣୀ ମନ୍ଦିର ଲେଖା ହେଇଛି, ସେଇ ହେଲେ ପାର୍ବତୀ ଗୋପାଳୁଣୀ ବେଶରେ ପ୍ରଭୁଙ୍କୁ ଠାବ କଲେ। ଅତଃ ମା ଆସି ପ୍ରଭୁଙ୍କୁ ପାଇଗଲେ ଏଇ ଏକାମ୍ର କାନନରେ, ଏକାମ୍ର କ୍ଷେତ୍ରରେ। ଏକ ଆମ୍ର କାନନ, ଗୋଟିଏ ଆମ୍ବର ବଗିଚା ଥିଲା। ତେଣୁ ଇଏ ହେଲା ଏକାମ୍ର କ୍ଷେତ୍ର। ଭଗବାନଙ୍କର ବିହରିବା ପାଇଁ ସୁନ୍ଦର ଜାଗା ଥିଲା। ଇଏ ସେତେବେଳେ ତ ଏକଦମ ସମ୍ପୂର୍ଣ୍ଣ ନିଛାଟିଆ ଜଙ୍ଗଲ ଜାଗା ଥିଲା। ତେଣୁ ପ୍ରଭୁ ଏଇଠି ରହିଲେ। ଦିନେ ମା ଏମିତି ବୁଲୁଛନ୍ତି, ଦୁଇଟି ରାକ୍ଷସ, ମା ତ ବହୁ ସୁନ୍ଦରୀ, ମାଙ୍କର ତ ସୌନ୍ଦର୍ଯ୍ୟର ପଟାନ୍ତର ନାହିଁ, ଆପଣମାନେ ଜାଣିଛନ୍ତି, ସେ ହିମାଳୟଙ୍କ କନ୍ୟା, ରାଜକନ୍ୟା। ତେଣୁ ମାଙ୍କର ଅପରୂପ ସୌନ୍ଦର୍ଯ୍ୟରେ ମୁଗ୍ଧ ହେଇ ଦୁଇଟି ଅସୁର ସେଠି ତାଙ୍କୁ ପିଛା କଲେ ଏବଂ ମନ୍ଦିର ସାମ୍ନାରେ ଯେଉଁ ଆପଣଙ୍କର ଦେବୀ ପାଦହରା ଏବେ ଯାହା ଦେଖାଯାଉଛି, ଆଗରୁ ବନ୍ଦ ହେଇଯାଇଥିଲା, ସେଠି ସେ ଦୁଇଟା ରାକ୍ଷସ ମାଙ୍କ ସହିତ ଗୋଟେ ଫେସ୍ ଟୁ ଫେସ୍ ହେଲା। ମାଙ୍କର ଅପରୂପ ସୌନ୍ଦର୍ଯ୍ୟରେ ବିମୋହିତ ହେଇ ସେମାନେ ଗୋଟେ ରାକ୍ଷସ ମନୋବୃତ୍ତିରେ ଅଧୀନ ହେଇ, ମୋତେ ଯିଏ କାନ୍ଧରେ ବସେଇକି ବୁଲେଇବ ମୁଁ ତାକୁ ତ ବରଣ କରିବି। ଆଉ ତେଣୁ ଇଏ ଅସୁର କାନ୍ଧରେ ବସେଇବାରୁ ଦେବୀ ତାକୁ ଚାପିଦେଲେ। ତେଣୁ ଦେବୀ ପାଦହରା ସିଏ। ସେ ଦୁଇଟି ଅସୁରଙ୍କୁ ସେ ସେଇଠି ମା ଚାପିଦେଲେ, ତଳକୁ ଧ୍ୱଂସ କରିଦେଲେ। ତେଣୁ ତାର ସ୍ମୃତି ବହନ କରେ ଦେବୀ ପାଦହରା। ସେଇଠି ଏଇ କାଣ୍ଡ, ଏଇ ଯୁଦ୍ଧ, ଏଇ ମାଙ୍କର କୀର୍ତ୍ତି, ଅପୂର୍ବ କୀର୍ତ୍ତି ସେଇଠି ହିଁ ଅନୁଷ୍ଠିତ ହେଇଥିଲା। ମାଙ୍କ ସହିତ ସେ ଅସୁରମାନଙ୍କର ଯେଉଁ ଯୁଦ୍ଧ ହେଲା ଏବଂ ମା ତାଙ୍କୁ ଚାପିଲେ, ନିମ୍ନଗାମୀ କରିଲେ, ରସାତଳକୁ ସେ ଚାଲିଗଲେ, ମୃତ୍ୟୁ ହେଲା। ତାପରେ ବହୁ ଯୁଦ୍ଧରେ ଥକି ପଡ଼ିଥିବାରୁ ମା ଆସିକି ବିଶ୍ରାମ କଲେ। କେଉଁଠି ଆପଣ ଦେଖୁଛନ୍ତି? ଏବେ ବିନ୍ଦୁସାଗର ପାଖରେ ଯେଉଁ ମନ୍ଦିରଟା ଅଛି, ସେଇ ମନ୍ଦିରରେ ଆପଣ ଦେଖିବେ ପ୍ରସ୍ତର ମୂର୍ତ୍ତି, ମା ଶୋଇଛନ୍ତି। ସେ ଦେଖିବେ ଆପଣ, ଲିଙ୍ଗ ଅଛନ୍ତି, ମା ଶୋଇଛନ୍ତି, ଶିବ ତାଙ୍କର ପଦପଞ୍ଚାଳନ କରୁଛନ୍ତି। ଜଷ୍ଟ ବିନ୍ଦୁସାଗରକୁ ଲାଗିକି ଯେଉଁ ମନ୍ଦିରଟା ଅଛି, ସେଠି ମା ଲିଙ୍ଗ ତ ଅଛି, ଲିଙ୍ଗ ଶକ୍ତି ଅଛନ୍ତି, ତା ଉପରକୁ ମା ଶୋଇଛନ୍ତି, ଶୟନ କରିଛନ୍ତି, ଶିବ ତାଙ୍କର ପଦପଞ୍ଚାଳନ କରୁଛନ୍ତି। ମା ବହୁ କଷ୍ଟ କରି ଅସୁରଙ୍କୁ ସଂହାର କଲା ପରେ ସେଠି ବିଶ୍ରାମ ନେଉଛନ୍ତି। ତାପରେ ହଠାତ୍ ମାଙ୍କୁ ଶୋଷ ହେଲା, କ'ଣ କରିବା, ଏଠି ଜଳ କେଉଁଠୁ ଆସିବ, ସୁନ୍ଦର ଜଳ ମା ପିଇବେ ନା। ତେଣୁ ଶିବ ତାଙ୍କର ତ୍ରିଶୂଳରେ ଖୋଳିଲେ ବିନ୍ଦୁସାଗର। ଏବେ ଆପଣ ଯେଉଁ ପବିତ୍ର ତୀର୍ଥ, ଆପଣ ତାକୁ ଶଙ୍କର ଭଗବାନ ଖୋଳିଲେ, ସେ ତୀର୍ଥ ଖୋଳିଲେ। ଏବଂ ନନ୍ଦୀ ତାଙ୍କର ଯିଏ ବାହକ ବୃଷଭ, ତାଙ୍କୁ କହିଲେ, ନନ୍ଦୀ ତମେ ଯାଅ, ପ୍ରତ୍ୟେକ ତୀର୍ଥରୁ ବୁନ୍ଦାଏ ବୁନ୍ଦାଏ ଜଳ, ବିନ୍ଦୁ ସାଗର, ପ୍ରତି ତୀର୍ଥରୁ ବୁନ୍ଦେ ବୁନ୍ଦେ ଜଳ ଧରିକି ଆସ, ଇଏ ପ୍ରତିଷ୍ଠା ହେବ। ଇଏ ଖୋଳା ହେଇଗଲା ନା, ପୋଖରୀ ହେଲା ନା, ପ୍ରତିଷ୍ଠା ନହେଲେ ତ ଜଳ ଗ୍ରହଣ କରିହେବନି ନା। ତେଣୁ ନନ୍ଦୀ ପ୍ରତ୍ୟେକ ଗଙ୍ଗା, ସରସ୍ୱତୀ, ନର୍ମଦା, ସିନ୍ଧୁ, କାବେରୀ ସବୁ ନଦୀରୁ ବୁନ୍ଦେ ବୁନ୍ଦେ ଜଳ ଆସିଥିବାରୁ ସେ ହେଲା ବିନ୍ଦୁସାଗର। କିନ୍ତୁ ସେଇଠି ଆପଣ ଆଉ ଗୋଟେ କଥା ଦେଖିବେ, ଯେଉଁଟା ଉତ୍ତରେଶ୍ୱରଙ୍କ ପାଖରେ ଅଛି, ସେପଟଟା ଯେଉଁଠି ଦଶକର୍ମ ତୁଠ ହୁଏ, ଉତ୍ତରେଶ୍ୱର, ସେଠି ଆପଣ ଦେଖିବେ ଅଲଗା ହେଇକିରି ଅଲଗା ଗୋଦାବରୀ ଅଛନ୍ତି, ଗୋଟେ ଛୋଟିଆ ହେଇକିରି। କାହିଁକି ନା ଯେତେବେଳେ ନିମନ୍ତ୍ରଣ ଧରିକି ଶିବଙ୍କର ଆଦେଶ ଅନୁଯାୟୀ, ଆଦେଶକୁ ମଥାରେ ମୁଣ୍ଡେଇ ତାଙ୍କର ପାର୍ଷଦ ଏବଂ ବାହନ ନନ୍ଦୀ ଯେତେବେଳେ ସବୁ ତୀର୍ଥରୁ ଜଳ ନେଇକି ଆସିବାକୁ ଯାଇଥିଲେ ଏବଂ ସେ ଯେତେବେଳେ ଗୋଦାବରୀରେ ଯାଇକି ପହଞ୍ଚିଲେ, ଗୋଦାବରୀ ତାଙ୍କୁ ମିଛରେ କହିଥିଲେ, କହିଲେ ମୁଁ ପାକସ୍ପର୍ଶା ଅଛି, ମୁଁ ପାକସ୍ପର୍ଶା, ବର୍ତ୍ତମାନ ଅସ୍ପୃଶ୍ୟ। ଶିବଙ୍କୁ ତମେ ମିଛ କହିକି ଲୁଚେଇ ପାରିବ? ତ୍ରିକାଳଦର୍ଶୀ ସିଏ। ସେ ଯେତେବେଳେ ଆସିଲେ, କହିଲେ ଗୋଦାବରୀରୁ ଜଳ ଆଣିନାହିଁ। ଶଙ୍କର ଭଗବାନ ତାଙ୍କୁ ପଚାରିଲେ, କହିଲେ କାହିଁକି ନା ଗୋଦାବରୀ କହିଲେ ସେ ପାକସ୍ପର୍ଶା ଅଛନ୍ତି, ଅସ୍ପୃଶ୍ୟ ଅବସ୍ଥାରେ ଅଛନ୍ତି। ଆଉ ତେଣୁ ତତ୍କ୍ଷଣାତ୍ ଭଗବାନ ଶଙ୍କର, ଯିଏ ଜ୍ଞାନ ମିଚ୍ଛେତ ଶଙ୍କରାତ, ଯାହାଙ୍କ ଠାରୁ ଜ୍ଞାନ ଆଶା କରାଯାଏ, ମାନେ ଜ୍ଞାନରେ ଯିଏ ଦେଦୀପ୍ୟମାନ ଶିକ୍ଷା, ଜ୍ଞାନ ଯାହାଙ୍କ ଠାରୁ ଆରମ୍ଭ ହେଇଛି, ଶିବ ଶବ୍ଦର ଅର୍ଥ ମଙ୍ଗଳମୟ ଏବଂ ତାଙ୍କର ଅନ୍ୟ ନାମ ହେଲା ମୃତ୍ୟୁଞ୍ଜୟ, ଯିଏ ମୃତ୍ୟୁକୁ ଜୟ କରିଛନ୍ତି। ହର ହର ମହାଦେବ, ଶିବ ସେ ବଡ଼ା କୋଇ ଦେବତା ନାହିଁ ହୈ। ଶିବଙ୍କ ଠାରୁ ବଡ଼ ଦେବତା ଆଉ କେହି ନାହାନ୍ତି। ତାଙ୍କର ଅନ୍ୟ ନାମ ସନାତନ, ଯାହାଙ୍କ ନାମରେ ଆମର ହିନ୍ଦୁ ଧର୍ମ ସନାତନ। ସନାତନ ଶବ୍ଦର ଅର୍ଥ ହେଲା which has neither a beginning nor an end. This is Dharma Sanatan. ଶିବଙ୍କର ଅନ୍ୟ ନାମ ସନାତନ। ତେଣୁ he has neither a beginning nor an end. Our religion, dharma, ଏକ ପ୍ରବାହମାନ ଧାରା ହେ, ଯାହାର ଆରମ୍ଭ କେହି ଜାଣନ୍ତି ନାହିଁ ଆଉ ଯାହାର ଶେଷ ଜଣା ନାହିଁ। ତେଣୁ ଶଙ୍କର ଭଗବାନ ଜାଣିଗଲେ ଯେ ମିଥ୍ୟା କହିଛନ୍ତି। ତେଣୁ ସେ ଆପଣ ଦେଖିବେ ସିଏ ଆଉ ବିନ୍ଦୁସାଗରରେ ମିଶିକି ନାହାନ୍ତି, ସିଏ ଅଲଗା ହେଇକି ସେଇପଟେ ଅଛି। ସେ ଆସିଲେ ପରେ ନିଜର ଅନୁତାପ କଲେ ଆଉ ନିଜର ଭୁଲ ବୁଝିପାରିଲେ, କିନ୍ତୁ ସେ ଅଲଗା ହେଇକି ରହିଲେ ଆଉ ବିନ୍ଦୁସାଗରରେ ମିଶିପାରିଲେ ନାହିଁ।
ଭଗବାନ ଯେଉଁ ତୀର୍ଥ ତିଆରି କରିଥିଲେ ମାଆଙ୍କର ଶୋଷ ମେଣ୍ଟେଇବା ପାଇଁ, ମା ତୃଷାର୍ତ ଥିଲେ, ତେଣୁ ତାଙ୍କୁ ଜଳଧାର ଦେବା ପାଇଁ ନିଜେ ପୁଷ୍କରିଣୀ ଖୋଳି ସବୁ ତୀର୍ଥରୁ ଜଳ ଆଣି ତାକୁ ପ୍ରତିଷ୍ଠା କରି, ତେଣୁ ଗୋଦାବରୀ ଏଇଭଳି ଭାବରେ ଅବହେଳିତ ସେଇଠି ହେଲେ।